ବିଭାଗ ଆନୁକୂଲ୍ୟରେ ତାନମାଟ ପଞ୍ଚାୟତ ଅଧୀନସ୍ଥ ପଥପ୍ରାନ୍ତ ସୁବିଧା କେନ୍ଦ୍ର ସଭା ଗୃହରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ଅବସରରେ ପଞ୍ଜୀକୃତ 3309 ଜଣ ଶ୍ରମଜୀବୀ ଓ ତାଙ୍କ ପରିବାରଜନଙ୍କୁ ସର୍ବମୋଟ 22,15,64,800 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ବଣ୍ଟାଯିବାର ସୂଚନା ମିଳିଛି। ପ୍ରଭାଗୀୟ ଶ୍ରମ ଆୟୁକ୍ତ ରବୀନ୍ଦ୍ର ବାରଲାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଦିବସରେ ମୁଖ୍ୟ ଅତିଥି ରୂପେ ଖରିଆର ରୋଡ ନଗରପାଳିକା ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ଯୋଗଦାନ କରିଥିବା ବେଳେ ଉପଜିଲ୍ଲାପାଳ ସୁରମି ସୋରେନ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ରାଇତା, ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ନୂଆପଡା ବିଧାୟକଙ୍କ ଧର୍ମପତ୍ନୀ ସୁମନ ଜୈନ ଓ ତାନମାଟ ପଞ୍ଚାୟତ ସରପଞ୍ଚ ଜୟରାମ ସତନାମୀ ଆଦି ପ୍ରମୁଖ ମଞ୍ଚାସୀନ ରହି ଅନ୍ତର୍ଜାତୀୟ ଶ୍ରମିକ ଦିବସର ମହତ୍ତ୍ୱ ଓ ତାର କାର୍ଯ୍ୟକାରିତା ବିଷୟରେ ଆଲୋକପାତ କରିଥିଲେ। ଇତ୍ୟାବସରରେ ଶ୍ରମିକ ନେତା କେଶବ ବେହେରା ଶ୍ରମିକମାନଙ୍କ ଉପରେ ହେଉଥିବା ନିରନ୍ତର ନିର୍ଯାତନା ସମ୍ବନ୍ଧରେ ଶ୍ରମ ବିଭାଗ ଧ୍ୟାନ ଦେଉନଥିବା ବିଷୟ ଉଦାହରଣ ମାଧ୍ୟମରେ ବୁଝାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ଶୁଭଦର୍ଶିନୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶ୍ରମ ନିରୀକ୍ଷକ ଜୟନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପାଞ୍ଚଟି ଯାକ ବ୍ଲକରୁ ପ୍ରାୟ 200 ଜଣ ମହିଳା ଓ ପୁରୁଷ ଶ୍ରମଜୀବୀ ଯୋଗ ଦେଇଥିଲେ ଓ ଶ୍ରମ ବିଭାଗ ତରଫରୁ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ପଥପ୍ରାନ୍ତ ସୁବିଧା କେନ୍ଦ୍ରରୁ ଚିଫ୍ ଏଡିଟର ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, K3 TV news Odisha.
ଆଜି ଆମ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ। ଆମର ତନବୋଧ ଛକରେ ଥିବା ପଥପ୍ରାନ୍ତ ସେଣ୍ଟରରେ ଆମ ପାଖରେ ପାଖାପାଖି 500ରୁ 600 ଲେବର, ଆମର ଜିଲ୍ଲା ପ୍ରଶାସନ, ଇଏ ଟ୍ରେଡ୍ ୟୁନିୟନ ଭାଇମାନେ, ଆମର ଯେତିକି ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଆଉ ଆମର ଜିଲ୍ଲା ତରଫରୁ ଲୋକ ପ୍ରତିନିଧିମାନେ ବି ଉପସ୍ଥିତ ଥିଲେ। ତ ଆଜିର ଏ ପ୍ରୋଗ୍ରାମରେ ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ତରଫରୁ 353 ଜଣ ବେନିଫିସିଆରୀଙ୍କୁ 2 କୋଟି 94 ଲକ୍ଷ ଟଙ୍କା ପ୍ରଦାନ କରିଛୁ। ତାକୁ ଛାଡ଼ି କେତେ ଲୋକଙ୍କୁ ଆମେ କାର୍ଡ଼ ବି ପ୍ରଦାନ କରିଛୁ ଏବଂ ଆମର ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ବାବଦରେ ବି ତାଙ୍କୁ ବତାଇଛି।
ତିନିଟା ସେଣ୍ଟର ଯୋଉ ଖୋଲା ହେବ, ତା ବିଷୟରେ?
ଆମର ତିନିଟା ଏଏଲ୍ଓ ଅଫିସ୍ ଖୋଲା ହେବ, ଯେଉଁଟାକି ବଡ଼େନ, ସିନାପାଲି ଆଉ ଆପଣଙ୍କର ଖରିଆରରେ ଅଛି, ଯେଉଁଟାକି ଏବେ ତା ପାଇଁ ଅଲରେଡ଼ି ଭୂମି ପୂଜନ ସରି ଯାଇଛି। ଆଜି ସନ୍ଧ୍ୟାବେଳେ ତା ପାଇଁ ଆମର CM sir ଆପଣ ତାଙ୍କ ଘୋଷଣାଟା କରିବେ।